ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଆପଣମାନେ ଭଗବାନ ଦୟାରେ ଖୁସିରେ ଥାନ୍ତୁ ଆଉ ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ବିଶ୍ୱବାସୀ ଭଲ ରୁହନ୍ତୁ। ସମସ୍ତେ ଭଲ ରହିଲେ ଆମେ ସମସ୍ତେ ଭଲରେ ରହିବା। ସାଙ୍ଗମାନେ, ମୁଁ ତ ଠିକ୍ ଟାଇମ୍ରେ ଭିଡ଼ିଓ ବି ବନେଇ ପାରୁନି, ଦେଇପାରୁନି ଆପଣମାନଙ୍କୁ। ଆଉ କ'ଣ କରିବା, ଟିକେ ପ୍ରୋବ୍ଲେମ୍ ରହିଯାଉଛି, ଆଉ ନହେଲେ କିଛି ନୁହଁ। ଆଉ ସାଙ୍ଗମାନେ, ଆପଣମାନଙ୍କର ତ କାମ ସରିସାରିବନି, ମୋର ସବୁ କାମ ସରିଛି, ଗାଧେଇକି ପୂଜା ଫୂଜା ସବୁ ସରିଯାଇଛି। ତାପରେ ଖାଲି ରୋଷେଇ ହେବ। ଆଜି ତ ଗୁରୁବାର ସାଙ୍ଗମାନେ, ଅରୁଆ ହେବ। ଆଉ ମୁଁ ସେଥିପାଇଁ କହିଲି ଲେଟ୍ରେ ରୋଷେଇ କରି ଅରୁଆ ତ ହେବ, ଅରୁଆ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଆଜି ଭଲ ଅଛୁ, ହେଲେ ବି ଟିକେ ମନ ଭଲ ନାହିଁ, କାହିଁକିନା ମୋ ପୁଅଟାର ଏଇ ରାତି 4ଟା 5ଟାରୁ ତାର ଟିକେ ଅଣ୍ଟା ପେନ୍ ହେଲା, ଗ୍ୟାସ୍ ଫ୍ୟାସ୍ ହେଇଥିଲା କ'ଣ। ଛୋଟ ଛୁଆଟା ନା, ଆମେ ବଡ଼ମାନେ ସମ୍ଭାଳି ପାରୁନାହାନ୍ତି, ଆଉ ସିଏ ଛୋଟ ଛୁଆଟା ସମ୍ଭାଳି ପାରିବ ନା। ଶୋଇଥିଲା, ଏବେ ଉଠେଇଲି। ମୁଁ କହିଲି ବାବା ଉଠି ପଡ଼। ଟିକେ କେତେ ଘଷା ଘଷି ଇଏ ହେଲା ପରେ, ଟିକେ ଲାଟ୍ରିନ୍ ଗଲା ପରେ ତାକୁ ଭଲ ଲାଗିଲା। ହେଲେ ବି କହୁଛି ମାମା ଟିକେ ଭଲ। ମୁଁ କହିଲି ହେଲା ଭଲ ଲାଗିବନି, ତମେ ବ୍ରସ୍ କରିଦିଅ, ଖାଇଦେ, ଯାଅ ସେଇଠି ନେଇ ଆସ ତାଟିଆଟା। ନେଇ ଆସି ଟିକେ ତା ପାଇଁ ତାଟିଆଟା, ତାପରେ ସେ ଖାଇବ। ମୋ ପୁଅକୁ ଦେଇଦେବି। ସବୁଦିନ ତାକୁ ମୁଁ ପିସ୍ତା ଆଉ ଅଖରୋଟ ଦେଉଛି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପାଇଁ ସବୁଦିନ ରାତିରେ ମୁଁ ପିସ୍ତା ଅଖରୋଟ ପକାଇ ଦେଇଥିବି, ସେ ତାର ଭିଜେଇ ଦେଇଥିବି, ସେ ତାର ସକାଳୁ ଉଠିକି ବ୍ରସ୍ କରିକି ଖାଇଦେବ। ଆଜି ତ ଲେଟ୍ ହେଲାନି, ଭଲ ଲାଗିଲାନି ତାକୁ ବୋଲି। ଛୋଟ ଛୁଆ, ଆଉ କ'ଣ କରିବା। ଏବେ ଦେଉଛି, ବାବା ଖାଇଦିଅ, ହଁ ଖାଇଦିଅ। ତାକୁ ଗ୍ୟାସ୍ ହେଇଯାଇଛି ନା କ'ଣ, ମୁଁ ତାକୁ କହିଲି ଏଇଟା ଖାଇଦେ, ଏବେ କିଛି ଖାଇବୁନୁ, ଖାଲି ଟିକେ ରୁଟି ଫୁଟି ଟିକେ ସେ ପିଇ, ପେଟ ଥଣ୍ଡା ପାଇଁ ଖାଲି ଲିକ୍ୱିଡ଼ ପିଇ, ଭଲ ଲାଗିବ ଟିକେ। ତାପରେ ବାପା ବି ଫୋନ୍ କରିଥିଲେ, ମୁଁ ଆଉ ରିସିଭ୍ କରିବିନି ପୂଜାରେ। ଏବେ ଫୋନ୍ କଲେ, କହିଲେ ଆଉ ମୁଁ ପଳେଇ ଆସିଲା ପରେ ସେ ଆସୁଛନ୍ତି ନା କ'ଣ, କହିଲେ ମୁଁ ଯାଉଛି। ଆଉ ମୋ ପୁଅ କଥା ଶୁଣି କହିଲେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ସେ ମୋ ପୁଅ କଥା ଶୁଣିଲେ କେବେ ବି ସେ ରହିବେନି, ଦୌଡ଼ିକି ପଳେଇ ଆସିବେ ନା। ତ ଓଜା, ତମ କଥା ଶୁଣିଲେ ଦୌଡ଼ିକି ପଳେଇ ଆସିବେନି ଓଜା? ଆଉ ସାର୍ ବି ମୋ ଗୋଡ଼ରେ କାଲି କ'ଣ କରିବି ସାଙ୍ଗମାନେ, ମୁଁ ବାଡ଼ି ପଟକୁ ଯାଇଛି ଫୁଲ ତୋଳିବାକୁ, ବେଲକଣ୍ଟା ପଶିଗଲା ମୋ ପାଦରେ। ବେଲକଣ୍ଟା ପଶିଗଲା, ସେ ମୋ ଗୋଡ଼ ପୁରା ବଥା ହେଇକି ପୁରା ଏଇ ଆଙ୍ଗୁଠି ପୁରା ଫୁଲି ଯାଇଥିଲା। ଏଇ ବୁଢ଼ା ଆଙ୍ଗୁଠିଟା ପୁରା ଦେଖନ୍ତୁ, ଏଇ ବୁଢ଼ା ଆଙ୍ଗୁଠିଟା ପୁରା ଫୁଲି ଯାଇଥିଲା। ଏବେ ବି ବଥା ଅଛି, ହଲୁନଥିଲା, ଆଜି ଟିକେ କମିଛି। ସାର୍ ତାଙ୍କର ସେଥିପାଇଁ ସକାଳୁ ଟିକେ କାମ ସାରିଦେଲେ। ତାଙ୍କର କିଏ ଆସିଥିଲେ, ଯାଇକି କାମ ସାରିଦେଇକି ଯାଇଥିଲେ, ଫେରି ଆସିକି ଗାଧେଇକି ଗଲେ। ଆଉ ତାପରେ ମୁଁ ଗାଧେଇ ପାଧେଇ ପୂଜା କଲି। ଏବେ ମୁଁ ବାବାଟାକୁ ଉଠେଇଦେଲି। ମୁଁ କହିଲି କେତେ ସମୟ ଶୋଇବ ଏ ନା ଧନ? ହଁ ସାଙ୍ଗମାନେ ଦେଖନ୍ତୁ, ଆଉ ଏବେ ତ ନୂଆ ଫଳ ସବୁ, ଏବେ ନୂଆ ଫଳ ଆମ୍ବ, ପଣସ, ଜାମୁକୋଳି, ଚାରୁକୋଳି ଆଉ କୁସୁମ କୋଳି, କେନ୍ଦୁ, ବହୁତ ଜିନିଷ ଏବେ ମିଳେ। ଆଉ ମୋ କତିରେ ହିଁ ନୂଆ ଜିନିଷ ଆମ୍ବ ତ ଆପଣମାନେ ଦେଖିଦେଇଛନ୍ତି, ଏବେ ନୂଆ ଜିନିଷ ମୋ କତିରେ ପହଞ୍ଚି ଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଜାମୁକୋଳି ଏକ ତ ମିଳିଥିଲା, ସାରା ଆଣିଥିଲେ ଜାମୁକୋଳି, ବହୁତ ସାରା ଆଣିଛନ୍ତି ଜାମୁକୋଳି। ଦେଖନ୍ତୁ, ଜାମୁକୋଳି ଆଣିଛନ୍ତି, କାଲି ନେଇକି ଆସିଲି। ଦେଖନ୍ତୁ କେତେ ଜାମୁକୋଳି। ଏଇଟା ଲୁଣ ଦେଇକି ଶୁଖେଇକି, ଆପଣମାନେ କେମିତି ଖାଆନ୍ତି ତ ମୁଁ ଜାଣିନି, ଲୁଣ ଦେଇକି ଶୁଖେଇକି ଟିକେ ଖରାରେ ଥୋଇଦେଲେ ଖାଇଲେ ବଢ଼ିଆ ଲାଗେ। ମୁଁ ତ ଏମିତି ବହୁତ ଖାଇଦେଉଛି। ଆଉ ଗୋଟେ କୋଳି ଦେଖାଉଛି, ଦେଖନ୍ତୁ।
କୋଳି ନା ଆଉ କଣ?
କୋଳି, ଇଏ ହେଉଛି କୁସୁମ କୋଳି। କୁସୁମ କୋଳି ଦେଖନ୍ତୁ, ତାକୁ ବି ମୁଁ ଖାଇକି ଦେଖୁଛି। ଇଏ ତ ବଢ଼ିଆ ଲାଗେ, ଖଟା ଖଟା ଲାଗେ। ଆରେ ଆହୁରି ଗୋଟେ ବି ନୂଆ ଜିନିଷ ଆସୁଛି, ଆସିଲେ ମୁଁ ଦେଖେଇବି। ବାବା ନେଇକି ଆସୁଛନ୍ତି, ଜାଣିଲୁ? ଏବେ ତ ନୂଆ ନୂଆ ଜିନିଷ ବହୁତ ସାରା ଆସିବ ସାଙ୍ଗମାନେ, ଖାଲି ଖାଇପାଇଲେ ହେଲା। ବର୍ଷକୁ ଥରେ ଆସୁଛି ନା, ନିହାତି ଖାଇବା ଦରକାର। ମୁଁ ସେଥିପାଇଁ ସାର୍ଙ୍କୁ ଏଇଟା ଆଣିବ ସେଟା ଆଣିବ କହିଲେ, ସେ ଯଦି ପାଇଯାଆନ୍ତି ନିଶ୍ଚିତ ଆଣିଦିଅନ୍ତି। ମୋ କତିରେ ଜାମୁ, ଆମ୍ବ, ଜାମୁକୋଳି, କୁସୁମ କୋଳି ସବୁ ପହଞ୍ଚିଗଲାଣି, ଖାଲି ପଣସ ପହଞ୍ଚିନି, ପଣସ ପହଞ୍ଚିବ, ଆଉ ଚାରୁକୋଳି ପହଞ୍ଚିନି। ଆସିଲେ ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, କିନ୍ତୁ ଏତିକି ମିଳିଗଲାନି।
ପତ୍ର ସହ ସାର୍ ନେଇ ଆସିଛନ୍ତି। ହୁଁ ହୁଁ ବାପା ଗୋଟେ ନୂଆ ଜିନିଷ ନେଇକି ଆସିଛନ୍ତି। ଯେତେବେଳେ ନେଇକି ଆସିଲେ, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଶୋଇକି ଉଠିଥିଲି ନା, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମୁଁ ଅପେକ୍ଷା କରିଥିଲି ବାପା କେତେବେଳେ ନେଇକି ଆସିବେ, କିନ୍ତୁ ନେଇକି ଆସିଲେ କେତେବେଳେ? 5ଟାରେ ନେଇକି ଆସିଲେ। ଦେଖନ୍ତୁ, ଦେଖନ୍ତୁ, ପଣସ ପାଚି ଯାଇଛି ପୁରା। ଏବେ ତ ରାତି ହେଇଗଲାଣି, ଖୋଲି ପାରିବିନି ସାଙ୍ଗମାନେ। ଦେଖିବା, କାଲି ତାକୁ ଖୋଲିକି ଏ ସମସ୍ତଙ୍କୁ ଟିକେ ଟିକେ ଦେବି, ମୁଁ ଟିକେ ଖାଇବି। ଆଉ ବର୍ଷକୁ ଥରେ ନୂଆ ଜିନିଷ ମାନେ ସମସ୍ତଙ୍କୁ ଦେଲେ ଭଲ, ନିଜେ ଖାଇବ। ଆଉ ଆହୁରି ବି ବାପା କହୁଥିଲେ କ'ଣ କେତେ 10ଟା ବି, 10ଟା ଖଣ୍ଡେ ଅଛି ନା କ'ଣ ଗଛରେ। ମୁଁ କହିଲି, ଏତେ ଗୁଡ଼ା ଅଛି, ହେରା ସମସ୍ତଙ୍କୁ ବାଣ୍ଟି ଦିଅ, କାହାକୁ ଦିଅନି, ଏମିତି କହୁଥିଲି। ଦେଖନ୍ତୁ ସାଙ୍ଗମାନେ, ତାକୁ କାଲି ଖୋଲା ହେବ, କାଲି ଖୋଲା। ମୋ ପୁଅ ତାର କ୍ଷୀର ବିସ୍କୁଟ୍ ଖାଇକି ଯାଇକି ପଢ଼ିଲାନି ଟିକେ। ମୁଁ କହିଲି, କହିଥିଲି ଆପଣମାନଙ୍କୁ ଦେଖେଇବି, ନୂଆ ଜିନିଷ ଆସିବ। ଆଜି ନୂଆ ଜିନିଷ କ'ଣ, ତିନିଟା ହିଁ ମୋ କତିରେ ପହଞ୍ଚି ଯାଇଛି। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। କାଲି ସେଇଟାକୁ ଖୋଲିଲେ ଆପଣମାନଙ୍କ ତ ସହିତ ସେୟାର କେମିତି କେମିତି ବାହାରୁଛି। ଗୋଟେ ଗୋଟେର ହ୍ୱାଇଟ୍ ହ୍ୱାଇଟ୍ ବାହାରେ, ଆଉ ଗୋଟେର ୟେଲୋ ୟେଲୋ ବାହାରେ। ଦେଖିବା ଏଥିର କ'ଣ କଲର୍ର ବାହାରୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ, ଆଜି ଆପଣମାନଙ୍କୁ ଟିକେ ପଛ ଦିନକୁ ମୁଁ ଫେରେଇ ନେବି ଆପଣମାନଙ୍କୁ। ଆପଣମାନେ ଦେଖିବେ ବଢ଼ିଆ ଜିନିଷ। ଯାଉ ଯେଉଁମାନଙ୍କର ତ ପସନ୍ଦ, ସେ ନିଶ୍ଚିତ ଦେଖିବେ। ଆଉ ଆଜିକାଲି ତ ପିଲାମାନେ ଦେଖିପାରନ୍ତି ନ ଦେଖିପାରନ୍ତି, କିନ୍ତୁ ଆମର ପୂର୍ବ ପୁରୁଣା ଲୋକଙ୍କୁ ହିଁ ଭାରି ଭଲ ଲାଗେ। ତାଙ୍କୁ ପୁରୁଣା ଦିନକୁ ଫେରିନେବା। ଚାଲନ୍ତୁ ପୁରୁଣା ଦିନକୁ, କାହିଁକି ନା ଆଉ ପାଲା, ଏବେ ତ ପାଲା କେହି ଦେଖୁନାହାନ୍ତି। ପାଲା ହେଉଥିଲା, ଆପଣମାନଙ୍କୁ ମୁଁ ଦେଖାଉଛି। ଆମ ପୁଅ 21ରେ ପାଲା ହେଉଥିଲା, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ।
ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରି। ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ବିଦାୟ ସମୟ ଆଜି କରୁ ବସିଅଳି। ହରିବୋଲ ସଙ୍ଗତରେ ଥିବ। ହରି ବୋଲ କର ତାଳି ହୁଳା ହୁଳି ଦେବ। ପଡ଼ିବ।
ସାଧାରଣ ଦିବ୍ୟ କୁମାର ଆମେ ଦେଲୁ ଗୋଟେ ନା, ଆମେ ତା ନାଁ ଜ୍ୟୋତି ପ୍ରକାଶ, ଜ୍ୟୋତି ପ୍ରକାଶ।
ମା ତାଙ୍କ କାନ ଭିତରେ କହିଦିଅ।
ଜ୍ୟୋତି ପ୍ରକାଶ ଦେଖିବ। ଆମେ ଆଜି ସତ କଥା କହୁଛୁ, ଏ ମଞ୍ଚରେ ତାଙ୍କ ଭଲ ପାଇବା ବହୁତ ଥିଲା ବୋଲି ଆସିଥିଲି। ପ୍ରଥମେ ଆସିଥିଲୁ ତାଙ୍କ ପାଲା, ଏତେ ଆତିଥ୍ୟ, ଏତେ ଭଲ ପାଇବା ଦେଲେ। ମୁଁ ଯେଉଁଦିନ ଫାଷ୍ଟ ଶୁଣିଲି ତାଙ୍କ ପୁଅ ହେଇଛି, ମୋତେ ଫୋନ୍ କଲେ, ମୁଁ ନିଶ୍ଚୟ ପହଞ୍ଚିବି। ଯାହାହେଲେ ମୋତେ ଯିବି, ମୋର ଯେତେ ପାଲା ଥିଲେ ବନ୍ଦ କରିଦେବି। ମୋତେ ତାଙ୍କ ପରିବାର ଏବଂ ତାଙ୍କୁ ଦେଖିଲା ପରେ ମୋତେ ଦିବ୍ୟ ଧାମରୁ ଆସିଛି ବୋଲି ତାର ଧ୍ୱନି, ତା ଗାନ। ମୁଁ ସତ କଥା କହୁଛି, ଯେତେ ମଞ୍ଚରେ ଆମେ ଏକୋଇଶିଆ ପାଲା ଗାଇଲୁଣି, ଆଉ ଆଉ କରିଥିଲେ।
ଆପଣ ଧରିଲେଣି କି?
ଆଜ୍ଞା, ଆପଣ ଧରିଲେ।
ମତେ
ଟେକିଦେଲେ। ନନ୍ଦନ ବାବୁ ଜଣେ କଳାକାର ହବ।
ଆପଣ
ଟିକେ ଟିକେ ଦିଅ।
ଜଣେ କଳାକାର ହବ।
ଆଜ୍ଞା, ଏଇପଟୁ ଟିକେ ଅନାନ୍ତୁ।
ଏଇ।
ଗୋଟେ ଫଟୋ ଉଠେଇବା।
ମଞ୍ଚରେ ଥିଲା ଉଠେଇଥିଲା ନା ଏବେ? ସେ ମତେ ତ
କ'ଣ କଳାକାର ହବ?
କଳାକାର ହବ ନା ଇଞ୍ଜିନିୟର ହବ? ସେ ଦେଖିଥିଲେ, କହିଥିଲେ ଇଞ୍ଜିନିୟର, ଇଏ କହିଲେ କଳାକାର।
ହଁ, ଦେଖିବା।